ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଧନଦାତ୍ରୀ ଗଜଲକ୍ଷ୍ମୀ। ରଙ୍ଗୀନ ଆଲୋକ ମେଳାରେ ସାଜସଜ୍ଜା ପୂଜା ମଣ୍ଡପରେ ଝଲସି ଉଠୁଛି ପୁରରୂପଲି। ସବୁଠି ମାଙ୍କ ଆଗମନ ନେଇ ଉତ୍ସବ ମୁଖର ହୋଇଉଠିଛି। ସେହିପରି ପରଜଙ୍ଗ ବ୍ଲକ ବାରିହାପୁର, କନ୍ଦରାସିଂହା, ବସୋଇ ଏବଂ ପରଜଙ୍ଗ ବିଭିନ୍ନ ଗ୍ରାମରେ ବେଶ ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଲୋକମାନେ ବିଭିନ୍ନ ସ୍ଥାନରୁ ଆସି ପୂଜା ଭିଡ଼ ଜମାଇବା ସହିତ ପରିଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ପୂଜାରେ ବୁଲିବା ସହିତ ମୀନା ବଜାର ଉପଭୋଗ କରୁଛନ୍ତି। ମଣ୍ଡପରେ ପୁରୋହିତଙ୍କ ମନ୍ତ୍ରପାଠ ଓ ଭଜନ ସଂକୀର୍ତ୍ତନ ନୈବେଦ୍ୟରେ ପ୍ରକମ୍ପିତ ପୁରା ପରିବେଶ। ଏଥିସହିତ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଲାଇଟ୍ ଓ ଗେଟ୍ରେ ଆଲୋକିତ ହୋଇଉଠିଛି ସମସ୍ତ ପୂଜା ମଣ୍ଡପ। ପୂଜାରେ ବିଭିନ୍ନ ପ୍ରକାର ସେଲ୍ଫି ପଏଣ୍ଟରେ ଲୋକମାନେ ଫଟୋ ଉଠାଇବା ସହିତ ମଜା ନେଉଛନ୍ତି। ତେବେ ମଣ୍ଡପରେ ପୌରାଣିକ ଓ ପାରମ୍ପରିକ ଭାବେ ବିଷୟବସ୍ତୁଗୁଡ଼ିକ ଉପସ୍ଥାପନା କରିବା ସହିତ ଲୋକଙ୍କୁ ଆକୃଷ୍ଟ କରିଛି। ପରଜଙ୍ଗରୁ ଗୋକୁଳ ନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,